କଳାହାଣ୍ଡି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ମଦନପୁର ରାମପୁରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସହରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ତା ସହିତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜରୁରୀ କାମ ନ ପଡ଼ିଲେ କେହି ବାହାରକୁ ବାହାରୁନଥିବା ଦେଖିବାକୁ ମିଳିଛି।
2 ଦିନ ଧରି ସଟ୍ଡାଉନ୍ କରିଛୁ। ଆଉ ସେ ପଜିଟିଭ୍ ଯେଉଁ ଏରିଆରେ ବାହାରିଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ ଏବଂ ପୋଲିସର ସୁରକ୍ଷା ବଳରେ ସବୁଆଡ଼େ ବ୍ୟାରିଗେଟ୍ ଦେଇ ଆମେ ତାକୁ ସିଲ୍ କରିଛୁ ଏବଂ ସେହି ଏରିଆର କୌଣସି ଲୋକ ପଦାକୁ ବାହାରୁ ନାହାନ୍ତି, ଘରେ ରହିଛନ୍ତି ଓ ସୁରକ୍ଷା ଅନୁଭବ କରୁଛନ୍ତି।
କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଓପିଡି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି। କଲେଜରେ କରୋନା ସଂକ୍ରମଣ ବଢ଼ିବାରୁ ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ବିଭାଗରେ ଗୁରୁତର ରୋଗୀଙ୍କୁ ଆଡମିସନ କରାଯାଇପାରିବ। ସେହିପରି ଜେନେରାଲ, ପେଡିଆଟ୍ରିକ୍ ଆଇସୋଲେସନ ଓ ଲେବର ରୁମ୍ ଖୋଲା ରହିବ ବୋଲି ମେଡିକାଲ କଲେଜ ପକ୍ଷରୁ କୁହାଯାଇଛି।